ନବଦିନାତ୍ମକ ଯାତ୍ରା ଶେଷ। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ରତ୍ନବେଦୀରୁ ବାହୁଡ଼ି ଜନ୍ମବେଦୀରେ ଲୀଳାଖେଳା ସରିବା ପରେ ଆଜି ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ଶ୍ରୀଜୀଉ। ସେଥିପାଇଁ ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି। ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ପ୍ରସ୍ତୁତ ହେବେ। ତାପରେ ମହାପ୍ରଭୁ ରତ୍ନ ସିଂହାସନରେ ପାଖେ ନିକଟରେ ଯାଇ ମହାଲକ୍ଷ୍ମୀଙ୍କ ସହିତ ମହାମିଳନ କରିବେ। ସେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମହାମିଳନ, ଏ ଅତି ଆନନ୍ଦର ଦିନ, ଅତି ଦେବଦୁର୍ଲଭ ଦିନ। ଆଉ ଏଇ ଦେବଦୁର୍ଲଭ ଦର୍ଶନ କରିବାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁ ଦେବାଦେବୀ ମଧ୍ୟ ପ୍ରତ୍ୟକ୍ଷାରତ।
ଏ ବର୍ଷର ସବୁଠୁ ଯାତ୍ରାର ମୁଖ୍ୟ ଦିନ ଯେଉଁଟା, ସେଇ ଦିନର ଶେଷ ଦିନ ଅଛି ରଥଯାତ୍ରା ବୋଲିକା। ବିଷ୍ଣୁ ତାଙ୍କ ରଥଯାତ୍ରାର ଶେଷ ଦିବସ। ଏଇଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗେ। କେବଳ ବର୍ଷରେ ଗୋଟିଏ ଦିନ ଭୋଗ ଲାଗେ, ଯେଉଁଦିନ କି ଆଜି। ୟା ପରେ ଲକ୍ଷ୍ମୀଙ୍କର ମହାପ୍ରଭୁଙ୍କର ବହୁତ ଝଗଡ଼ା ଜାତି ଅଛି। ଝଗଡ଼ାରେ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକରି ଆସନ୍ତି। ପାଟ ଲୁଗା ଅଳଙ୍କାର ପତ୍ର ଆଣିଥାନ୍ତି। ସମସ୍ତ ଜିନିଷ ଦେଇ ଭିତରେ ଦୁଆର ବନ୍ଦ ରହିବ, ଦୁଆର ଖୋଲା ରହିଲେ ସମସ୍ତ ଜିନିଷ ଦେଇ ମହାପ୍ରଭୁ ମାନଭଞ୍ଜନ ଭାଙ୍ଗନ୍ତି ମାଆଙ୍କର। ଭାଙ୍ଗିକି ଲକ୍ଷ୍ମୀ ଜଗନ୍ନାଥଙ୍କ ଲକ୍ଷ୍ମୀକି ରସଗୋଲା ଭୋଗ ହୋଇକରି ଫେର ମନ୍ଦିରକୁ ଯାଆନ୍ତି।
ମହାପ୍ରଭୁଙ୍କ ସବୁରେ ଦର୍ଶନ ହେଲା, ମହାପ୍ରଭୁଙ୍କ ଆଳତୀ ଦର୍ଶନ ହେଲା। ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଅତ୍ୟନ୍ତ ପ୍ରିୟ ଯେଉଁ ଭୋଗଟି, ଯେଉଁଟାକି ମହା ରସଗୋଲା, ଯେଉଁକି ମହାପ୍ରଭୁ କେବଳ ମାଆଙ୍କ ପାଇଁ ଆଜି ରଖିଛନ୍ତି ଏଇଟା ରସଗୋଲା କି ମାଆଙ୍କୁ ଖୁସି କରିବା ପାଇଁ। କାରଣ ଘର ଭିତରୁ ପ୍ରବେଶ କରିବା ପାଇଁ କି ବାହାରେ ଥିଲେ, ଘରକୁ ଆସିଛନ୍ତି, କିଛି ନେଇକି ଆସିବେ ସ୍ପେଶାଲି ତାଙ୍କ ମାଆଙ୍କ ପାଇଁ। ତ ରସଗୋଲାଟି ଭୋଗ ହେଲା, ତ ଭୋଗ ସହିତ ମାଆଙ୍କୁ ଦର୍ଶନ ବି ହେଇଗଲା। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି। ଆଜିକାର ଯେଉଁ ଦିନଟି ଅଛି, ଏଇଟା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଏ ଯେଉଁ ଆଜିକାଲି ଯେଉଁ ସବୁ ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଛି, ଇଏ ଗୋଟେ ମେସେଜ ଯାଉ ଯେ ଜଗନ୍ନାଥ ମେସେଜ ଏଇ ସ୍ତ୍ରୀ କି ମନେଇବା। ସ୍ତ୍ରୀ ଯଦି ଆଜି ରାଗି ଯାଉଛି, ଟିକେ ଟିକେ ରାଗ କଥାରେ ଆଜି କେତେ କ'ଣ ଘଟି ଯାଉଛି। ସେଇ ଯେଉଁ ପୁରୁଷ ସ୍ତ୍ରୀ କି ମନେଇବାରେ ଅସୁବିଧା କ'ଣ ହେଉଛି? ଟିକେ ମନେଇ ଦେଲେ ତ ମାନଭଞ୍ଜନ ତ ଅଛି ନା ଆମର ଆଗରୁ, ତେଣୁ ତାର ମାନଟା ଭାଙ୍ଗିଗଲେ ସଇଲା।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ରଥଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜେ, କ'ଣ ବିଶେଷ ରୀତିନୀତି ଆଜି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଆପଣ ଆତୁରତା ଦେଖୁଛନ୍ତି? କାରଣ ରଥ ଉପରେ ଇଏ ଶେଷ ସୁଯୋଗ ଚଳିତ ବର୍ଷ ପାଇଁ ଠାକୁରଙ୍କୁ ଦେଖିବା ପାଇଁ। ପିଣ୍ଟୁ।
ଦେଖନ୍ତୁ, ଚଳିତ ବର୍ଷର ଘୋଷଯାତ୍ରାର ଅନ୍ତିମ ପର୍ବ ଆଜି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିରାଜିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା ପାଇଁ ବ୍ୟାପକ ଯେଉଁ ପ୍ରସ୍ତୁତି ଥିଲା ତାହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମହାପ୍ରଭୁ ଯେତେବେଳେ ରଥ ଉପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଶେଷ ହେବ, ମହାପ୍ରଭୁଙ୍କ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପହଣ୍ଡି। ଏ ତମାମ ନୀତିକାନ୍ତି ରହିଛି ଆଜି ଦିନରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ମହାପ୍ରଭୁ ରସଗୋଲା ଦେଇ ମାଆଙ୍କର ମାନଭଞ୍ଜନ କରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଚଳିତ ବର୍ଷ ଘୋଷଯାତ୍ରା ଆଜି ହେଉଛି ଅନ୍ତିମ ପର୍ବ। ଏହି ପର୍ବରେ ଯାହାକି ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁ ଆଜି ଦିନକ ପାଇଁ ଭକ୍ତମାନଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁ ପହଞ୍ଚନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ପାତ୍ରପଡ଼ା।
କେମିତି ଲାଗୁଛି ପ୍ରଭୁଙ୍କୁ ରଥରେ ଦେଖିକି?
ବଢ଼ିଆ ଲାଗୁଛି।
ଭିଡ଼ ହେଇଛି?
ହଁ, ନାଇଁ, ଭିଡ଼ ହେଇନି, ଭିଡ଼ ହେଇନି।
ତ ମହାପ୍ରଭୁ ଦର୍ଶନ କରି ଦୁଃଖ ଦୂର ହେଲା?
ହଁ ଆଜ୍ଞା।
ଆଉ କଣ କହିବେ ମା, କେତେ
ଆମେ ଖୋର୍ଦ୍ଧାରୁ ଆସିଛୁ, ଭଲ ଦର୍ଶନ ହଉଛି। ହଁ, ପ୍ରଭୁ ଆଜି ପଳେଇବେ ଆଉ ମନ୍ଦିର ଭିତରକୁ। ଆଉ ଆଜି ମନ ଦୁଃଖ ଠାକୁର କରିକି ଭିତରକୁ ପଳେଇବେ। ହଁ, ଭଲ ଦର୍ଶନ ହଉଛି ପ୍ରଭୁଙ୍କର। ହଁ, ଆନନ୍ଦ ଆନନ୍ଦ।
ଇଏ ଭକ୍ତଙ୍କ ପ୍ରତିକ୍ରିୟା।
ଆପଣ ଶୁଣୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଦୂରଦୂରାନ୍ତାରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଲାଗି ରସଗୋଲା ଭୋଗ ମଧ୍ୟ କରୁଛନ୍ତି, କାହିଁକିନା ବର୍ଷରେ ଗୋଟିଏ ଦିନ ମହାପ୍ରଭୁଙ୍କ ରଥ ଉପରେ ଏହି ରସଗୋଲା ଭୋଗ ହୋଇଥାଏ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ନୀଳାଦ୍ରି ବିଜେ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ପର୍ବ, ଅର୍ଥାତ୍ ମହାପ୍ରଭୁଙ୍କ ଚଳିତ ବର୍ଷ ଘୋଷଯାତ୍ରା ଶେଷ ହେବ ଆସନ୍ତାକାଲି। ମହାପ୍ରଭୁ ଯାହାକି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଭକ୍ତଙ୍କୁ ଦର୍ଶନ ଦେବେ। ଏ ଯେଉଁ ରହିଥିଲା ମାନବୀୟ ଲୀଳା ମହାପ୍ରଭୁଙ୍କର, ତାହା ଶେଷ ହୋଇ ହୋଇ ଆସୁଛି ଏବଂ ଆଜି ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ ନୀଳାଦ୍ରି ବିଜେ ପହଣ୍ଡି କରେ ମହାପ୍ରଭୁ ଯାହାକି ନୀଳକନ୍ଦରକୁ ବିରାଜିବେ। ଇଏ ତମାମ ବ୍ୟବସ୍ଥା ରହିଛି। ଆଜି ଅପରାହ୍ନ ସମୟରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଏ ବିଶେଷ ନୀତିକାନ୍ତି ରହିଛି, ଯେଉଁ ରହିଛି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ
ଆଜି ଏବଂ ଅପରାହ୍ନରେ ପହଣ୍ଡି ଆରମ୍ଭ ହେବ, ରଥରୁ ପୁଣି ଶ୍ରୀମନ୍ଦିରକୁ ଫେରିଯିବେ ମହାପ୍ରଭୁ। ଧନ୍ୟବାଦ ଆପଣଙ୍କୁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।